ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସାମୁଦ୍ରିକ ଝଡ ଡାଏ ପ୍ରଭାବରେ ମାଲକାନଗିରିରେ ଜାରି ରହିଛି ବର୍ଷା। ସମଗ୍ର ଜିଲ୍ଲାରେ ଗତକାଲି ରାତିରୁ ପ୍ରବଳ ବର୍ଷା ଜାରି ରହିଛି। ମାଲକାନଗିରି ବନ୍ୟା ପ୍ରଭାବିତଙ୍କ ପାଇଁ 7 ଦିନିଆ ରିଲିଫ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୟସ୍କଙ୍କ ପାଇଁ 60 ଟଙ୍କା ଖାଦ୍ୟ ଯୋଗାଇ ଦିଆଯିବ। 12 ବର୍ଷରୁ କମ୍ ପିଲାଙ୍କ ପାଇଁ 45 ଟଙ୍କା ଖାଦ୍ୟ ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଭାବିତ ଲୋକଙ୍କୁ ସାହାଯ୍ୟ ଯୋଗାଇବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ଯୋଗୁଁ ପାଙ୍ଗମ, ସପ୍ତଧାରା, କୋରକଣ୍ଡା ନଦୀର ଜଳସ୍ତର ବୃଦ୍ଧି ପାଇଛି। ସେହିପରି କୋରକଣ୍ଡା ରାସ୍ତା ଉପରେ ଚାଲିଛି। ଏଥିସହ ବାଲିମେଳା ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଟେରୁ MV 11, MV 37 ପୋଲ ଉପରେ ଚାଲିଛି 3 ଫୁଟର ପାଣି। ଫଳରେ କାଲିମେଳା ମାଲକାନଗିରି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମାଲକାନଗିରିରେ ଲଗାଣ ବର୍ଷାରେ କାନ୍ଥ ପଡି ମହିଳା ଗୁରୁତର। ଆଶୀର୍ବାଦ କଲୋନୀରେ କାନ୍ଥ ପଡି ମହିଳା କୁମାରୀ ମିର୍ଗାନ ଗୁରୁତର ହୋଇଛନ୍ତି। ଗୁରୁତର କୁମାରୀ ମିର୍ଗାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ପ୍ରଥମେ ବର୍ତ୍ତମାନ ଜାଣିବାକୁ ଚାହିଁବୁ ଅବସ୍ଥା ବର୍ତ୍ତମାନ ଗୁରୁତରଙ୍କର କିଭଳି ରହିଛି ଏବଂ କିଭଳି ପରିସ୍ଥିତିରେ ଅଘଟଣ ଘଟିଲା।
ସ୍ନିଗ୍ଧା, ଦେଖନ୍ତୁ, ଯାହାକି ଗତକାଲି ଠାରୁ ଯୋଉ ଲଗାଣ ବର୍ଷା ଜାରି ରହିଛି, ଯାହା ଫଳରେ କି ଯୋଉ ଏକ ପ୍ରକାର ଯୋଉ ବନ୍ୟା ହୋଇଛି ତାହା ମାଲକାନଗିରିରେ ପ୍ରତିଭୂତ ହୋଇଛି ଏବଂ ଯୋଉ ରହିଛି ଯୋଉ କାନ୍ଥ ପଡି ଯୋଉ ଗୁରୁତର ହୋଇଛନ୍ତି, ତାଙ୍କ ନାମ ରହିଛି ଯୋଉ ତାଙ୍କ ରହିଛି, ସେ ତାଙ୍କ ଘର କାନ୍ଥ ପଡି ଯାଇଥିବା ଫଳରେ ତାଙ୍କ ଗୋଡ ଏବଂ ତାଙ୍କ ଯୋଉ ମାଡ, ତାଙ୍କ ହାତରେ ଯୋଉ ମାଡ ହୋଇଛି, ଗଭୀର ଆଘାତ ଲାଗିଛି। ତେଣୁ ସେ ଜିଲ୍ଲା ଯୋଉ ମୁଖ୍ୟ ଚିକିତ୍ସାଳୟ ଅଛନ୍ତି, ଯାହାକି ଆମେ ଡାକ୍ତରଙ୍କ ଠାରୁ ବୁଝିପାଇଲୁ ଯେ ସେ ଏବେ ତାଙ୍କ ଠିକ ଅଛି, କିନ୍ତୁ ହାତ ଏବଂ ଯୋଉ ଗୋଡରେ ମାଡ ବାଜିଛି ତାହା ଟିକେ ଯୋଉ ରହିଛି ତାହା ସେ ଗୁରୁତର ଅଛନ୍ତି ଏବଂ ତାଙ୍କେ ଏବେ ଟ୍ରିଟମେଣ୍ଟ ଅବସ୍ଥାରେ ହିଁ ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଓ ଯୋଉ ବିଭିନ୍ନ ସ୍ଥାନରେ ଯୋଉ ବର୍ଷା ଲାଗି ରହିଛି ତା ଫଳରେ ଯାହାକି ଜଣା ପଡୁଛି ଯୋଉ ବଣ୍ଡାଘାଟିର ମଧ୍ୟ କେତେକ ଘର ଯୋଉ ଭୁଶୁଡି ଥିବା ସମ୍ଭାବନା ଯାହା ଜଣା ପଡୁଛି, କାରଣ ଗତକାଲି ଠାରୁ ଲାଗି ରହିଛି। କାରଣ ଯୋଉ ମାଲକାନଗିରିରେ ଯଦି ଯୋଉ ପକ୍କା ଘର ହେଇଛି, ପକ୍କା ସିମେଣ୍ଟ ଗଡି ଯୋଉ ସେଇ ଘର ଯଦି ଭୁଶୁଡି ଯାଇପାରେ, ତେଣୁକରି ବଣ୍ଡାଘାଟିର ଅବସ୍ଥା ଅପେକ୍ଷା ବହୁତ ନିମ୍ନମାନର ହୋଇଥିବ ବୋଲି ଯାହା ଜଣା ପଡୁଛି।
ମହେନ୍ଦ୍ର, ବର୍ତ୍ତମାନ ଉପର ମୁଣ୍ଡରେ ଲଗାଣ ବର୍ଷା ଚାଲିଛି ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି, ଆଲର୍ଟ କରାଯାଉଛି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ। ତେବେ ଏଠାରେ ବର୍ତ୍ତମାନ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କଣ କଣ ବର୍ତ୍ତମାନ ଗ୍ରହଣ କରାଗଲାଣି?
ହଁ, ଦେଖନ୍ତୁ, ଯାହାକି ବାଲିମେଳା ଠାରୁ ମାଲକାନଗିରିକୁ ଆସି ହବ ନାହିଁ, କାରଣ ଯୋଉ କୋରକୋଣ୍ଡା ରହିଛି, MV 37 MV 11 ରହିଛି, ତା ଉପରେ ଯୋଉ 2ରୁ 3 ଫୁଟ ପାଣି ଯିବା ଫଳରେ ତାହା ବିଚ୍ଛିନ୍ନ ହୋଇଛି। ତେଣୁକରି ବାଲିମେଳାରେ ହିଁ ସେମାନଙ୍କୁ ଏକ ସ୍କୁଲ ହଉ କିମ୍ବା କୌଣସି ସରକାରୀ ସ୍ଥାନ ହଉ ସେଠାରେ ଆଣି ରଖାଯିବାର ଯୋଉ ଦାୟିତ୍ୱ ଦିଆହେଇଛି ବିଭିନ୍ନ ସରକାରୀ କର୍ମଚାରୀ ମାନଙ୍କୁ। ଏବଂ ବାଲିମେଳାର ଯୋଉ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି, ଯୋଉ କୋରକୋଣ୍ଡା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ କରାଯାଇଛି ଯେ ଯେଉଁ ପରିସ୍ଥିତିରେ ଯଦି କୌଣସି ଅଭାବନୀୟ ଘଟଣା ଘଟେ ତ ତେଣୁକରି ସେମାନଙ୍କୁ କରାଯାଇଛି ଯେ ସେମାନେ ଯୋଉ ଗୁରୁତର ପାଖକୁ ପହଞ୍ଚିବେ ଏବଂ ଯୋଉ ରିଲିଫ ପାଇବା କଥା ସେମାନଙ୍କୁ ମଧ୍ୟ ଏକ ଲିଷ୍ଟ ତାଲିକା ହବ, ଏକ ନାଁ ତାଲିକା ହବ, ସେଇ ସ୍ଥାନ ଯୋଗାଇଦେବ। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏକ ଟୋଲ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି ଯେ ଯଦି କୌଣସି ଘଟେ କିମ୍ବା କୌଣସି ଅସୁବିଧା ହୁଏ ତ ସେମାନେ ସିଧାସଳଖ ଭାବେ ଜିଲ୍ଲା ପ୍ରଶାସନ ସହିତ କଥା ହେଇପାରିବେ।
ତେବେ ମହେନ୍ଦ୍ର, ଯେଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, କାନ୍ଥପଡି ମହିଳା ଗୁରୁତର ହୋଇଛନ୍ତି, ତେବେ ଅନେକ ଏଭଳି ମଧ୍ୟ ଘର ଥିବ ଯୋଉ ବିପଜ୍ଜନକ ଅବସ୍ଥାରେ ଲୋକମାନେ ସେଠାରେ ରହୁଥିବେ, ତ ସେଠାରେ ଲୋକମାନଙ୍କୁ କିଭଳି ଭାବେ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଇପାରିବ, ସେମାନଙ୍କୁ ଥଇଥାନ କରାଯାଇପାରିବ, ସେ ନେଇକି କିଛି ଚିହ୍ନଟ କରାଗଲାଣି କି କେତେ ଲୋକ ବର୍ତ୍ତମାନ ବିପଦ ସଂକେତ ଅବସ୍ଥାରେ, ବର୍ତ୍ତମାନ ବିପଜ୍ଜନକ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ଏବଂ ସେମାନଙ୍କୁ କିଭଳି ଭାବେ ଥଇଥାନ କରାଯାଇପାରିବ?
ଦେଖନ୍ତୁ, ଯାହାକି ଯୋଉ ଡାଇ ପ୍ରଭାବରେ ବିଶେଷ ଭାବରେ ମାଲକାନଗିରି ପ୍ରଭାବିତ ହୋଇଛି, କାରଣ ଯୋଉ କଲାର ଡ୍ୟାମ ରୁ ଯୋଉ ପାଣି ବାହାରିବ ତା ଫଳରେ ଯୋଉ ଚିତ୍ରକୋଣ୍ଡା ଜଳଭଣ୍ଡାର ରହିଛି, ଯୋଉ ବାଲିମେଳା ରହିଛି, ସେଠାରେ ଯୋଉ ରହିଛି, ସେଠାରେ ଯୋଉ ପାଣି ସେଠାରୁ ପରେ ଯୋଉ ଘୂର୍ଣ୍ଣିବଳୟ ପରେ ସେଇ ପାଣିଟି ବିଭିନ୍ନ ସ୍ଥାନକୁ ଆସିଥିବା ଯାହା ସୂଚନା ମିଳୁଛି। ଏବଂ ସ୍ଥାନରେ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ବନ୍ୟାର ଅସୁବିଧା ସମ୍ମୁଖୀନ ହଉଛନ୍ତି, ସେମାନଙ୍କୁ ସରକାର ଯୋଉ ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛି। ସ୍କୁଲ ହଉ କି ସମସ୍ତ ସରକାରୀ ବିଦ୍ୟାଳୟ ହଉ କିମ୍ବା ସରକାରୀ ଡାକ୍ତରଖାନା ହଉ, ସେଠାରେ ମୁତୟନ କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ହଉଛି ଯେ ସ୍ୱାଭିମାନ ଅଞ୍ଚଳରେ ଯୋଉ ରହିଛି ଏକ ଡାକ୍ତରଖାନା ଯୋଉ ରହିଛି, ସେଠାରେ ମଧ୍ୟ ପାଣି ପଶି ଯାଇଛି। ସେଠାରେ କୌଣସି ପ୍ରକାର ରୋଗୀ ଟ୍ରିଟମେଣ୍ଟ ହେଇପାରିବେ ନାହିଁ, କାରଣ ଯୋଉ ବିଭିନ୍ନ ଆସବାବପତ୍ର ରହିଛି ଏବଂ ଯୋଉ ମେଡିସିନ ଗୁଡିକ ରହିଛି ସେ ତା ଗୁଡିକ ପ୍ରାୟ ନଷ୍ଟ ହୋଇଯିବାର, ଯାହାକି ସେଠା ଆମେ ସୂଚନା।
ଓକେ, ସ୍ଥିତି ସଙ୍ଗୀନ ହେଲେ ଏହାର ମୁକାବିଲା କରିବା ପାଇଁ ପ୍ରସ୍ତୁତି ବର୍ତ୍ତମାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ପାଣିଗ୍ରାହୀ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ। ମାଲକାନଗିରିରେ ବର୍ଷା ଯଦିଓ ଜାରି ରହିଛି, ତେବେ କାନ୍ଥ ପଡି ଜଣେ ମହିଳା ଗୁରୁତର ହୋଇଛନ୍ତି, ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ସାମୁଦ୍ରିକ ଝଡ ଡାଏ ପ୍ରଭାବରେ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ କୋଲାବ ଡ୍ୟାମର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଡ୍ୟାମର ଦୁଇଟି ଗେଟ୍ ଖୋଲାଯାଇଛି। କୋଲାବ ଡ୍ୟାମର 5 ଏବଂ 6 ନମ୍ବର ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯାଉଛି। ସାମୁଦ୍ରିକ ଝଡ ଡାଏ ପ୍ରଭାବରେ ରାଜ୍ୟରେ ହୋଇନି କୌଣସି କ୍ଷୟକ୍ଷତି, ଏନେଇ ସୂଚନା ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ଝଡ଼କୁ ମୁକାବିଲା କରିବା ସହ ସଫଳ ହୋଇଛି ସରକାରଙ୍କର ମିଶନ ଜିରୋ କାଜୁଆଲିଟି। ସାମୁଦ୍ରିକ ଝଡ଼ ଡାଇରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଝଡ଼ ପ୍ରଭାବରେ ରାଜ୍ୟର 33ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି।
ସହିତ ଜଣାଉଛୁ ଯେ ଆମର ଏ ଯେଉଁ ମିଶନ ଜିରୋ କାଜୁଆଲିଟି ଆଚିଭ୍ ହେଇଛି ଏବଂ ଗତ ଏଇ ଯେଉଁ ସାଇକ୍ଲୋନ୍ ଯୋଗୁଁ ଜଣେ ବି କୌଣସି ବ୍ୟକ୍ତି ବିଶେଷ ମୃତାହତ ହୋଇନାହାନ୍ତି। ଏବଂ ଯେଉଁ ସାଇକ୍ଲୋନ୍ କ୍ରସ୍ ହେଲା ପରେ ଆମେ ଯେଉଁ ବୃଷ୍ଟିପାତର ପରିମାଣ ଅଛୁ ତାକୁ ଆମେ ପାଇଛୁ ଏବଂ ଆମେ ଦେଖିଛୁ ଯେ 33ଟି ବ୍ଲକରେ 100ରୁ ଅଧିକ ମିଲିମିଟର, 100 ମିଲିମିଟର ଅଧିକ ବୃଷ୍ଟିପାତ ହେଇଛି ଏବଂ ମ୍ୟାକ୍ସିମମ୍ ବୃଷ୍ଟିପାତ ଆମେ ଯାହା ଦେଖୁଛୁ ମାଲକାନଗିରି ଜିଲ୍ଲାରେ ହେଇଛି। ମାଲକାନଗିରିର କୋରୁକୋଣ୍ଡା ବ୍ଲକରେ 403 ମିଲିମିଟର ବର୍ଷା ଏବଂ ମାଲକାନଗିରି ବ୍ଲକରେ 265 ମିଲିମିଟର ବର୍ଷା ହେଇଛି। ତା ଛଡ଼ା ସିମିଳିଗୁଡ଼ା, ଉଦଳା, ବାଲେଶ୍ୱର, ରେମୁଣା, କୋଟପାଡ଼, ଖୁଣ୍ଟା, ଗୋପବନ୍ଧୁ ନଗର ଯେଉଁଟାକି ମୟୂରଭଞ୍ଜରେ ଅଛି, ମାଲକାନଗିରିର କୁଡ଼ୁମୁଡ଼ୁଗୁମା, କୋରାପୁଟର କୁନ୍ଦ୍ରା, ଲମତାପୁଟ, ଔପଦା, କପ୍ତିପଦା, କାଲିମେଳା ଏଭଳି ଭାବରେ ଆମର 33ଟି ବ୍ଲକରେ 100 ମିଲିମିଟରରୁ ବୃଷ୍ଟିପାତ ହେଇଛି। ଏବଂ ଏଇ ଯେଉଁ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲା ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛି। ଏବଂ ମୁଁ ଯାହା କହିଲି ଯେଉଁ ମାଲକାନଗିରି ଜିଲ୍ଲାରେ ଗତ 24 ଘଣ୍ଟା ଭିତରେ 166.25 ମିଲିମିଟର ବର୍ଷା ହେଇଛି ଏବଂ କାଲି ରାତ୍ରିରେ ଆମକୁ ପଟେରୁ ଗାଁର 150 ଜଣ ଲୋକଙ୍କୁ ଉଦ୍ଧାର କରିବାକୁ ପଡ଼ିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ବି ପଟେରୁ ଯେଉଁ ଗାଁର ଲୋକମାନେ ତାଙ୍କୁ ସେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ବର୍ଷା ବନ୍ଦ ହେଲାରୁ 4ରୁ 6 ଘଣ୍ଟା ଭିତରେ ସେଠି ଯେଉଁ ଦୁଇଟି ଲୋ ଲେଭେଲ ବ୍ରିଜ୍ ଅଛି ଯେଉଁଟାକୁ କ୍ରସ୍ କରିବାକୁ ସେଇ ଗାଁକୁ ପଶିବାକୁ ପଡ଼େ, ସେଇ ରାସ୍ତା ମଧ୍ୟ କ୍ଲିୟର ହେବାର ସମ୍ଭାବନା ଅଛି।
ସାମୁଦ୍ରିକ ଝଡ଼ ଡାଏ ପ୍ରଭାବରେ ଭୁବନେଶ୍ୱରରେ ମଧ୍ୟ ଜାରି ରହିଛି ବର୍ଷା। ଲଗାଣ ବର୍ଷା ସହ ପବନ ମଧ୍ୟ ବହୁଛି। ବର୍ଷା ସାଙ୍ଗକୁ ପବନ ବହିବାରୁ କିଛି ସମୟ ପାଇଁ ସହରରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା।